ବୀରମହାରାଜପୁର ବ୍ଲକକୁ ମରୁଡ଼ି ଘୋଷଣା ଆମର ଦାବି। ବୀରମହାରାଜପୁର ଏନଏସି ମାନ୍ୟତା ଆମର ଦାବି। ବୀରମହାରାଜ ଦେଉଳି ବାଉଁଶୁଣୀ ସେତୁ ଆମର ଦାବି। ବୀରମହାରାଜପୁରକୁ ଏନଏସି ଘୋଷଣା ଆମର ଦାବି। ଜାତୀୟ କଂଗ୍ରେସ।
ଆମର ମୁଖ୍ୟ ହେଉଛି ବୀରମହାରାଜପୁରକୁ ଏନ୍ଏସି ଡିକ୍ଲେୟାର କରାଯାଉ ଏବଂ ମରୁଡ଼ି ସମ୍ପୂର୍ଣ୍ଣ ବ୍ଲକକେ ମରୁଡ଼ି ଘୋଷଣା କରାଯାଉ, ମହାନଦୀ ଉପରେ ସେତୁ ନିର୍ମାଣ କରାଯାଉ ଦେଉଳି ଆଉ ବାଉଁଶୁଣୀ, ଆଉ ହରିହର ଯେଉଁ ଡ୍ୟାମ୍ ଉପରେ ଆମ ଲେଫ୍ଟ ସାଇଡ଼୍ କେନାଲ କରାଯାଉ। ଏଇଟା ଆମର ମୁଖ୍ୟ ଚାରିଟା ଦାବି ନେଇକରି ଆମେ ଆଜି କଂଗ୍ରେସ ପାର୍ଟି ତରଫରୁ ଆଜି ବୀରମହାରାଜପୁର ବନ୍ଦ ଘୋଷଣା କରିଛୁ। ଯଦି ଆଗାମୀ ଦିନେ ସରକାର ନାହିଁ ଶୁଣିବେ, ଆମେ ଏଥିର୍ଲାଗି ଆଇନ ଅମାନ୍ୟ ଆନ୍ଦୋଳନ କରିକି ଆଗକେ ବଢ଼ମୁ।
ବର୍ତ୍ତମାନ ମରୁଡ଼ି ପରିସ୍ଥିତି ବୀରମହାରାଜପୁରରେ ବହୁତ ଭୟଙ୍କର ଅଛି। ବହୁତ ଜାଗାରେ ତ ବର୍ତ୍ତମାନ ରୁଆ ବିଢ଼ା କାମ ନାହିଁ ପାରି, ଆଉ ଚାଷୀ ବର୍ତ୍ତମାନ ଯେନ୍ ଚାଷ ଋଣ କରିଛେ ସେଟା କେମିତି ସୁଝବା ସେଥିରେ ଚିନ୍ତାରେ ଅଛି। ସେଥିର୍ଲାଗି ଆମର ସରକାରଙ୍କ ଉପରେ ଦାବି ହେଉଛି ଯେ ବାମପାର୍ଶ୍ୱ କେନାଲ, ହରିହର ବାମପାର୍ଶ୍ୱ କେନାଲ କରାଯାଉ ଏବଂ ଚାଷୀମାନଙ୍କୁ ପାଣି ଯୋଗାଯାଉ, ଆଉ ସୁରୁବାଲି ଯୋରରେ ଗୋଟେ ଆନିକଟ କରିକିରି ଆର୍ ଯେନ୍ 4-5ଟା ପଞ୍ଚାୟତ ରହିଲା ତାଙ୍କୁ ପାଣି ଦିଆଯାଉ। ଏଇଟା ଆମର ମୁଖ୍ୟ ଦାବି।
ବୀରମହାରାଜପୁରରେ ବର୍ତ୍ତମାନ ଯେନ୍ ମରୁଡ଼ି, ଭୟାନକ ମରୁଡ଼ି, ସେଟା ଆମେ ତହସିଲଦାରକୁ ବି କହୁଛୁ, ସରକାରକେ ବି କହୁଛୁ, ଯାଇକି ଦେଖୁନ୍ ବର୍ତ୍ତମାନ ଚାଷୀ କେନ୍ ଅବସ୍ଥାରେ ବର୍ତ୍ତମାନ ଅଛେ। ଆର୍ ଯେତେବେଳେ ବି ଇଲେକ୍ସନ୍ ଆଉଛେ, ଜେନେରାଲ ଇଲେକ୍ସନ୍, ସେତେବେଳେ ବାମପାର୍ଶ୍ୱ କେନାଲ କର୍ମୁ, ବାମପାର୍ଶ୍ୱ କେନାଲ କର୍ମୁ ବୋଲି ନିଜେ ମୁଖ୍ୟମନ୍ତ୍ରୀ ବି ଆସିକିରି ନେ ଇଏ ଡିକ୍ଲେୟାର କରିଥିଲେ। ସେ ବାମପାର୍ଶ୍ୱ କେନାଲ ଆଜି 18 ବର୍ଷ ହେଲା ବିଲକୁଲ ଠକୁଛନ୍ ସେମାନେ। ଏନ୍ଏସି କର୍ମୁ ବୋଲଛନ୍, ଠିକ୍ ଇଲେକ୍ସନ୍ ଟାଇମ୍ ଆଇଲେ ଏନ୍ଏସି କର୍ମୁ ବୋଲଛନ୍। ଆମର ଏନ୍ଏସି ବୀରମହାରାଜପୁର ଗୋଟେ ସବ୍ ଡିଭିଜନ୍, ବହୁତ ପୁରୁଣା ସବ୍ ଡିଭିଜନ୍ ଜିଲ୍ଲାରେ, ସେ ତାର ହେଡ଼କ୍ୱାର୍ଟର ଏନ୍ଏସି ବି ନାହିଁ ପାରବାର୍। ଆର୍ ଯେନ୍ଟା ବଲାଙ୍ଗୀର ଆର୍ ଖୋର୍ଦ୍ଧା ଯେନ୍ଟା ରେଲ୍ ଲାଇନ୍, ସେନେ ଗୋଟେ ଷ୍ଟେସନ୍ ଯେନ୍ଟା ବାଉଁଶୁଣୀରେ ବ୍ରିଜ୍ଟେ ଆମର ନିହାତି ଦରକାର, ଆମକୁ ବୀରମହାରାଜପୁର ପାଖ ପଡ଼ବା, ସେଟା ବି ଠକୁଛନ୍, କର୍ମୁ କର୍ମୁ ବୋଲଛନ୍। ଏଇଟା ହେଉଛି ଆମର ମୁଖ୍ୟ ଦାବି ଚାରିଟା। ଏଇ ଚାରିଟା ଦାବି ନାଇଁ ହେବାର୍ ତକ୍ ଆଜି ଆମେ ଟ୍ରେଲର ଦେଖାଉଛୁ, ଆଗାମୀ ଦିନରେ ପିକ୍ଚର ଦେଖାମୁ କଂଗ୍ରେସ ଦଳ।